ପ୍ରୟାଗ ନିକଟରେ ଚାନ୍ଦା ଜିଲ୍ଲାରେ ରାଜାପୁର ନାମକ ଗୋଟିଏ ଗ୍ରାମ ଅଛି। ସେଠାରେ ଆତ୍ମରାମ ଦୁବେ ନାମକ ଜଣେ ପ୍ରତିଷ୍ଠିତ ସରଯୂପାରୀଶ ବ୍ରାହ୍ମଣ ବାସ କରୁଥିଲେ। ତାଙ୍କ ଧର୍ମପତ୍ନୀଙ୍କ ନାମ ଥିଲା ହୁଳସୀ ଦେବୀ। ସମ୍ବତଃ 1554 ଶ୍ରାବଣ ମାସ ଶୁକ୍ଳପକ୍ଷ ସପ୍ତମୀ ଦିନ ଅଦ୍ଭୁତ ମୂଳା ନକ୍ଷତ୍ରର ଏହି ଭାଗ୍ୟବାନ ଦମ୍ପତିଙ୍କଠାରୁ 12 ମାସ ମାତୃଗର୍ଭରେ ରହିବା ପରେ ଗୋସ୍ୱାମୀ ତୁଳସୀ ଦାସ ଜନ୍ମଗ୍ରହଣ କରିଥିଲେ। ଭୂମିଷ୍ଠ ହେବା ମାତ୍ରେ ଶିଶୁ ତୁଳସୀ ଦାସ କାନ୍ଦିଲେ ନାହିଁ, କିନ୍ତୁ ତାଙ୍କ ମୁଖରୁ ରାମ ଶବ୍ଦ ବାହାରି ପଡ଼ିଲା। ତାଙ୍କ ପାଟିରେ 32 ଗୋଟି ଦାନ୍ତ ଥିଲା। ତାଙ୍କର ଆକୃତି ଜଣେ ପଞ୍ଚବର୍ଷୀୟ ବାଳକର ଆକୃତି ସଙ୍ଗେ ସମାନ ଥିଲା। ଏହିପରି ଅଦ୍ଭୁତ ପୁତ୍ର ସନ୍ତାନକୁ ଦେଖି ପିତା ଅମଙ୍ଗଳ ଆଶଙ୍କାରେ ଭୟଭୀତ ହୋଇପଡ଼ିଲେ ଏବଂ ବାଳକ ସମ୍ବନ୍ଧରେ ନାନା ପ୍ରକାରର କଳ୍ପନା କରିବାକୁ ଲାଗିଲେ। ଏହା ଦେଖି ମାତା ହୁଳସୀ ଦେବୀ ବିଶେଷ ଚିନ୍ତିତ ହୋଇଗଲେ। ବାଳକର ଅନିଷ୍ଟ ଆଶଙ୍କା କରି ସେ ଦଶମୀ ଦିନ ରାତିରେ ସେହି ନବଜାତ ଶିଶୁକୁ ନିଜ ଦାସୀ ସହିତ ତାହାର ଶ୍ୱଶୁର ଘରକୁ ପଠାଇଦେଲେ ଏବଂ ତା ପରଦିନ ସେ ଏହି ଅସାର ସଂସାରରୁ ବିଦାୟ ନେଲେ। ଦାସୀଟିର ନାମ ଥିଲା ବୁନିଆ। ସେ ଅତ୍ୟନ୍ତ ସ୍ନେହର ସହିତ ବାଳକଟିକୁ ପାଳନ ପୋଷଣ କରିବାକୁ ଲାଗିଲା। ତୁଳସୀ ଦାସଙ୍କୁ ପ୍ରାୟ 5.5 ବର୍ଷ ହେଲା ବେଳକୁ ଦାସୀ ବୁନିଆର ବି ପରଲୋକ ହୋଇଗଲା। ଫଳରେ ବାଳକଟି ଅନାଥପ୍ରାୟ ହୋଇଗଲା। ସେ ଦ୍ୱାର ଦ୍ୱାର ହୋଇ ବୁଲିବାକୁ ଲାଗିଲା। ଏହା ଦେଖି ସେହି ଉଦୀୟମାନ ବାଳକଟି ପ୍ରତି ମାତା ଜଗଜ୍ଜନନୀ ପାର୍ବତୀଙ୍କ ମନରେ ଦୟା ହେଲା। ସେ ବ୍ରାହ୍ମଣ ବେଶ ଧରି ତା ନିକଟକୁ ପ୍ରତିଦିନ ଯିବାକୁ ଲାଗିଲେ ଏବଂ ତାକୁ ନିଜ ହାତରେ ଖୁଆଇବାକୁ ଲାଗିଲେ। ଇତିମଧ୍ୟରେ ଭଗବାନ ଶଙ୍କରଙ୍କ ପ୍ରେରଣାରେ ରାମଶୈଳ ଚିତ୍ରକୂଟରେ ବାସ କରୁଥିବା ଶ୍ରୀ ଅନନ୍ତାନନ୍ଦଙ୍କ ପ୍ରିୟ ଶିଷ୍ୟ ଶ୍ରୀ ନରହର୍ଯ୍ୟାନନ୍ଦ ଏହି ବାଳକଟିକୁ ଖୋଜି ପାଇଲେ। ତାକୁ ରାମବୋଲା ନାମ ଦେଇ ସଙ୍ଗରେ ନେଇ ସେ ଅଯୋଧ୍ୟା ଚାଲିଆସିଲେ। ସେଠାରେ ସମ୍ବତ 1561 ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଶୁକ୍ରବାର ଦିନ ବାଳକଟିର ଯଜ୍ଞୋପନୀତ ସଂସ୍କାର କରାଇଦେଲେ। ବାଳକ ରାମବୋଲା ବିନା ଶିକ୍ଷାରେ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କଲା। ଏହା ଦେଖି ସମସ୍ତେ ଚକିତ ହୋଇଗଲେ। ତାପରେ ନରହରି ସ୍ୱାମୀଜୀ ବୈଷ୍ଣବୀୟ ପଞ୍ଚସଂସ୍କାର କରି ରାମବୋଲାକୁ ରାମମନ୍ତ୍ର ଶିକ୍ଷା ଦେଇଥିଲେ ଓ ତାକୁ ଅଯୋଧ୍ୟାରେ ରଖି ପାଠ ପଢ଼ାଇଲେ। ବାଳକ ରାମବୋଲାର ବୁଦ୍ଧି ବଡ଼ ପ୍ରଖର ଥିଲା। ଗୁରୁଙ୍କ ମୁହଁରୁ ସେ ଥରେ ମାତ୍ର ତାହା ଶୁଣି ଦେଉଥିଲେ, ତାହା ତାର କଣ୍ଠସ୍ଥ ହୋଇଯାଉଥିଲା। କିଛିଦିନ ପରେ ଗୁରୁ ଶିଷ୍ୟ ଦୁହେଁ ସେଠାକୁ ଶୂକରକ୍ଷେତ୍ର ଚାଲିଗଲେ। ସେଠାରେ ନରହରି ସ୍ୱାମୀଜୀ ରାମବୋଲାକୁ ରାମଚରିତ ଶୁଣାଇଲେ। କିଛିଦିନ ପରେ ସେମାନେ କାଶୀ ଚାଲିଆସିଲେ। କାଶୀରେ ସ୍ୱାମୀ ଶେଷ ସନାତନଙ୍କ ନିକଟରେ ରହି ସେହି ବାଳକ 15 ବର୍ଷ ପର୍ଯ୍ୟନ୍ତ ବେଦ ବେଦାଙ୍ଗ ଅଧ୍ୟୟନ କଲେ। ସେଠାରେ ଥିବାବେଳେ ତାଙ୍କ ମନରେ ଗୃହସ୍ଥାଶ୍ରମର ପ୍ରବେଶ କରିବାର ବାସନା ଜାତ ହେଲା। ତେଣୁ ସେ ଶିକ୍ଷାଗୁରୁଙ୍କ ଅନୁମତି ନେଇ ନିଜ ଜନ୍ମଭୂମିକୁ ଚାଲିଆସିଲେ। କିନ୍ତୁ ସେଠାରେ ଆସି ସେ ଦେଖିଲେ ତାଙ୍କ ପରିବାର ସବୁ କିଛି ନଷ୍ଟ ହୋଇ ସାରିଛି। ତେଣୁ ସେ ବିଧିପୂର୍ବକ ନିଜ ପିତା ପ୍ରଭୃତିଙ୍କର ଯଥାବିଧି ଶ୍ରାଦ୍ଧକ୍ରିୟା ସମ୍ପାଦନ କଲେ ଏବଂ ସେଠାରେ ରହି ଲୋକମାନଙ୍କର ଭଗବାନଙ୍କ ରାମଙ୍କ କଥା ଶୁଣାଇଲେ। ସମ୍ବତ 1583 ଜ୍ୟେଷ୍ଠ ଶୁକ୍ଳପକ୍ଷ ତ୍ରୟୋଦଶୀ ଗୁରୁବାର ଦିନ ଭରଦ୍ୱାଜ ଗୋତ୍ରୀୟ ଏକ ସୁନ୍ଦରୀ କନ୍ୟା ରତ୍ନାବଳୀଙ୍କ ସହିତ ତାଙ୍କର ବିବାହ ସମ୍ପନ୍ନ ହୋଇଗଲା। ସେ ତାଙ୍କର ନବବିବାହିତା ପତ୍ନୀଙ୍କ ସହିତ ସୁଖରେ କାଳାତିପାତ କରିବାକୁ ଲାଗିଲେ। ଥରେ ତାଙ୍କ ପତ୍ନୀ ନିଜ ଭାଇ ସହିତ ବାପଘରକୁ ଚାଲିଗଲେ। ତାଙ୍କ ପଛେ ପଛେ ତୁଳସୀ ଦାସ ମଧ୍ୟ ଯାଇ ଶ୍ୱଶୁର ଘରେ ପହଞ୍ଚିଗଲେ। ପତିଙ୍କର ଏପରି ଆସକ୍ତି ଦେଖି ପତ୍ନୀ ତାଙ୍କୁ ବହୁତ ଧିକ୍କାର କଲେ। କହିଲେ, ମୋର ଏହି ଅସ୍ଥି ମାଂସମୟ ଶରୀର ପ୍ରତି ତୁମର ଯେତିକି ଆସକ୍ତି ରହିଛି, ତହିଁର ଅଧା ଆସକ୍ତି ଯଦି ଭଗବାନ ଶ୍ରୀରାମଙ୍କଠାରେ ରହିଥାନ୍ତା, ତାହେଲେ ତୁମର ଭୟଭାବ ରହନ୍ତା ନାହିଁ, ତୁମେ ଭବସାଗର ପାରି ହୋଇ ଯାଇଥାନ୍ତ। ପତ୍ନୀଙ୍କର ସେହି ବଚନ ତୁଳସୀଦାସଙ୍କ ନିମନ୍ତେ ପ୍ରେରଣା ପ୍ରଦାୟକ ହୋଇଗଲା। ସେ ଆଉ ଗୋଟିଏ ମୁହୂର୍ତ୍ତ ମଧ୍ୟ ଅପେକ୍ଷା ନ କରି ସେଠାରୁ ଫେରିଆସିଲେ। ତୁଳସୀ ଦାସ ସେଠାରୁ ପ୍ରୟାଗ ଚାଲିଗଲେ। ପ୍ରୟାଗରେ ଗୃହସ୍ଥ ବେଶ ପରିତ୍ୟାଗ କରି ସେ ସାଧୁବେଶ ଧାରଣ କଲେ ଏବଂ ତୀର୍ଥାଟନ କରୁ କରୁ ଆସି ପୁଣି ଥରେ କାଶୀରେ ପହଞ୍ଚିଗଲେ। ମାନସରୋବର ନିକଟରେ ସେ କାକଭୁଶୁଣ୍ଡିଙ୍କର ଦର୍ଶନ ଲାଭ କଲେ। କାଶୀରେ ରହି ତୁଳସୀ ଦାସ ରାମକଥା କହିବାକୁ ଲାଗିଲେ। ସେଠାରେ ବାସ କରୁଥିବା ବେଳେ ସେ ପ୍ରତ୍ୟହ ସନ୍ଧ୍ୟା ଉପାସନାଦି କରିସାରି ପୂଜା କାଳକୁ ନେଇ ଗୋଟିଏ ବଡ଼ ଗଛ ମୂଳେ ଢାଳି ଦେଉଥିଲେ। ସେହି ଗଛରେ ଗୋଟିଏ ପ୍ରେତ ରହୁଥାଏ। ପ୍ରତିଦିନ ପୂଜା ଜଳାଦି ପାଇ ସେ ମୋକ୍ଷ ପାଇଗଲା। ଏଥିରେ ସନ୍ତୁଷ୍ଟ ହୋଇ ସେ ତୁଳସୀ ଦାସଙ୍କୁ ଦେଖାଦେଲା। କହିଲା, ଆପଣ ମୋତେ ବହୁ କୃପା କଲେ, ମୋତେ କିଛି ବର ମାଗନ୍ତୁ। ତୁଳସୀ ଦାସ ଶ୍ରୀରାମଙ୍କ ଦର୍ଶନ ଅଭିଳାଷ ଜଣାଇଲେ। କିନ୍ତୁ ପ୍ରେତ କହିଲା, ମୁଁ ପ୍ରଭୁଙ୍କୁ ଦେଖାଇ ପାରିବି ନାହିଁ, ହନୁମାନଙ୍କୁ ଦେଖାଇଦେବି। ମନେ ରଖନ୍ତୁ, ହନୁମାନ ଆପଣଙ୍କ ସତ୍ସଙ୍ଗକୁ ପ୍ରତିଦିନ ଆସୁଛନ୍ତି। ତାଙ୍କୁ ପ୍ରାର୍ଥନା କଲେ ସେ ପ୍ରଭୁଙ୍କୁ ଦେଖାଇଦେବେ।
କିନ୍ତୁ ତୁଳସୀଦାସ ସତ୍ସଙ୍ଗରେ ହନୁମାନଙ୍କୁ ଦେଖିପାରିଲେ ନାହିଁ। ସେ ପ୍ରେତ ପାଖକୁ ଆସି ନିଜ ଦୁଃଖ ଜଣାଇଲେ। ପ୍ରେତ କହିଲା, ସତ୍ସଙ୍ଗ ଆରମ୍ଭ ହେବା ବେଳକୁ ଜଣେ ବୃଦ୍ଧ ବ୍ରାହ୍ମଣ ଆସୁଛନ୍ତି। ସତ୍ସଙ୍ଗ ଶେଷରେ ସମସ୍ତେ ଯିବା ପରେ ସେ ଫେରୁଛନ୍ତି। ସେ ହିଁ ହନୁମାନ। ତା ପରଦିନ ତୁଳସୀଦାସ ସେହି ବୃଦ୍ଧ ବ୍ରାହ୍ମଣଙ୍କୁ ଦେଖି ତାଙ୍କ ପାଦ ଧରି ସବୁକଥା କହିଲେ ଓ ଶ୍ରୀରାମଙ୍କ ସହିତ ଦେଖା କରାଇଦେବା ନିମନ୍ତେ ତାଙ୍କୁ ପ୍ରାର୍ଥନା ମଧ୍ୟ କଲେ। ହନୁମାନ କହିଲେ, ତୁମକୁ ଚିତ୍ରକୂଟ ପରେ ଶ୍ରୀ ରଘୁନାଥଙ୍କର ଦର୍ଶନ ମିଳିବ। ଏହା ଶୁଣି ତୁଳସୀଦାସ ଚିତ୍ରକୂଟ ଗଲେ। ଚିତ୍ରକୂଟରେ ତୁଳସୀଦାସ ରାମଘାଟରେ ନିଜର ଆସନ ଜମାଇଲେ। ଦିନେ ସେ କାମଦଗିରି ପରିକ୍ରମା କରିବାକୁ ଯାଉଥାନ୍ତି। ବାଟରେ ତାଙ୍କୁ ଶ୍ରୀରାମଙ୍କ ଦର୍ଶନ ମିଳିଲା। ସେ ଦେଖିଲେ ଦୁଇଜଣ ସୁନ୍ଦର ରାଜକୁମାର ଧନୁର୍ବାଣ ଧରି ଅଶ୍ୱାରୋହଣ କରି ଯାଉଛନ୍ତି। ସେମାନଙ୍କୁ ଦେଖି ତୁଳସୀଦାସ ମୁଗ୍ଧ ହୋଇଗଲେ ସତ, କିନ୍ତୁ ଚିହ୍ନି ପାରିଲେ ନାହିଁ। ପଛରୁ ହନୁମାନ ଆସି ତାଙ୍କୁ ସମସ୍ତ ରହସ୍ୟ ବୁଝାଇଦେଲେ। ତୁଳସୀଦାସ ଅତ୍ୟନ୍ତ ଅନୁତାପ କରିବାକୁ ତାଙ୍କୁ ସାନ୍ତ୍ୱନା ଦେଲେ। ହନୁମାନ କହିଲେ, ପ୍ରାତଃକାଳରେ ପୁଣି ଥରେ ଶ୍ରୀରାମଙ୍କ ଦର୍ଶନ ମିଳିବ। ସମ୍ବତ 1607ର ମୌନୀ ଅମାବାସ୍ୟା ବୁଧବାର ଦିନ ତାଙ୍କ ସମ୍ମୁଖରେ ଭଗବାନ ଶ୍ରୀରାମ ପୁନର୍ବାର ଆବିର୍ଭୂତ ହେଲେ। ସେ କାଳ ରୂପରେ ଆସି ତୁଳସୀଦାସଙ୍କୁ କହିଲେ, ବାବା, ଆମକୁ ଚନ୍ଦନ ଦିଅ। କାଳେ ଏଥର ବି ତୁଳସୀଦାସ ଚିହ୍ନି ପାରିବେ ନାହିଁ ବୋଲି ଭାବି ହନୁମାନ ଶୁଆ ରୂପ ଧରି ତାଙ୍କୁ ଦୋହାଟିଏ ଜଣାଇଦେଲେ। ଚିତ୍ରକୂଟ କେ ଘାଟ ପର ଭଲା ସନ୍ତନ କି ଭାର, ତୁଲସୀଦାସ ବନ୍ଦନ ଘିସେ ତିଲକ ଦେତ ରଘୁବୀର। ସେହି ଅଦ୍ଭୁତ ଛବି ଦେଖି ତୁଳସୀଦାସ ଆତ୍ମହରା ହୋଇଗଲେ। ଭଗବାନ ନିଜ ହାତରେ ଚନ୍ଦନ ନେଇ ନିଜ ଲଲାଟରେ ଲଗାଇଲେ ଏବଂ ତୁଳସୀଦାସଙ୍କ ଲଲାଟରେ ମଧ୍ୟ ଲଗାଇଦେଲେ। ତାପରେ ପ୍ରଭୁ ଅନ୍ତର୍ଧ୍ୟାନ ହୋଇଗଲେ। ସମ୍ବତ 1628ରେ ହନୁମାନଙ୍କ ଆଦେଶକ୍ରମେ ତୁଳସୀଦାସ ଅଯୋଧ୍ୟା ଆଡ଼କୁ ଚାଲିଲେ। ସେତେବେଳେ ପ୍ରୟାଗରେ ମାଘ ମେଳା ଅନୁଷ୍ଠିତ ହେଉଥାଏ। ସେ ସେଠାରେ କିଛିଦିନ ରହିଲେ। ମେଳା ପର୍ବର 6 ଦିନ ପରେ ଗୋଟିଏ ବରଗଛ ତଳେ ସେ ମୁନି ଭରଦ୍ୱାଜ ଓ ଯାଜ୍ଞବଲ୍କ୍ୟଙ୍କର ଦର୍ଶନ ଲାଭ କଲେ। ସେ ନିଜ ଗୁରୁଙ୍କ ମୁଖରୁ ଶୂକର କ୍ଷେତ୍ରର ଯେଉଁ ରାମକଥା ଶୁଣିଥିଲେ, ଏଠାରେ ମଧ୍ୟ ସେହି ଚର୍ଚ୍ଚା ଚାଲିଥିଲା। ସେଠାରୁ ସେ କାଶୀ ଚାଲିଆସି ପ୍ରହ୍ଲାଦଘାଟସ୍ଥ ଜଣେ ବ୍ରାହ୍ମଣଙ୍କ ଘରେ ରହିଲେ। ସେଠାରେ ତାଙ୍କ ଭିତରେ କବିତ୍ୱ ଶକ୍ତି ସ୍ଫୁରଣ ହେଲା। ସେ ସଂସ୍କୃତରେ ପଦ୍ୟ ରଚନା କରିବାକୁ ଲାଗିଲେ। କିନ୍ତୁ ବିସ୍ମୟର କଥା, ସେ ଦିନବେଳା ଯେତେ ପଦ୍ୟ ରଚନା କରୁଥାନ୍ତି, ରାତିରେ ସେସବୁ ଲୋପ ପାଇଯାଉଥାଏ। ଏପରି ଘଟଣା ପ୍ରତିଦିନ ଘଟୁଥାଏ। ଏପରି ଭାବେ ଅଷ୍ଟମ ଦିନ ରାତିରେ ତୁଳସୀଦାସଙ୍କୁ ସ୍ୱପ୍ନାଦେଶ ହେଲା। ଭଗବାନ ଶଙ୍କର ସ୍ୱପ୍ନରେ ତାଙ୍କୁ କହିଲେ, ତୁମେ ଲୌକିକ ଭାଷାରେ ପଦ୍ୟ ରଚନା କର। ତୁଳସୀଦାସଙ୍କର ନିଦ ଭାଙ୍ଗିଗଲା। ସେ ଉଠି ବସିପଡ଼ିଲେ। ସେତେବେଳେ ଭଗବାନ ଶିବ ଓ ମାତା ପାର୍ବତୀ ତାଙ୍କ ଆଗରେ ଆବିର୍ଭୂତ ହେଲେ। ତୁଳସୀଦାସ ସେମାନଙ୍କୁ ସାଷ୍ଟାଙ୍ଗ ପ୍ରଣାମ କଲା। ଭଗବାନ ଶିବ କହିଲେ, ତୁମେ ଯାଇ ଅଯୋଧ୍ୟାରେ ରହି ଅବଧି ଭାଷାରେ କାବ୍ୟ ରଚନା କର। ଆମ ଆଶୀର୍ବାଦରେ ତୁମ କବିତା ସାମବେଦ ସମାନ ଫଳବତୀ ହେବ। ଏତିକି କହି ଗୌରୀଶଙ୍କର ଅନ୍ତର୍ହିତ ହୋଇଗଲେ। ଭଗବାନଙ୍କ ଆଜ୍ଞା ଶିରୋଧାର୍ଯ୍ୟ କରି ତୁଳସୀଦାସ ଅଯୋଧ୍ୟା ଚାଲିଆସିଲେ। ସମ୍ବତ 1631 ପ୍ରାରମ୍ଭ ହେଲା। ସେହି ବର୍ଷ ରାମନବମୀ ଦିନ ତ୍ରେତୟା ଯୁଗରେ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଦିନ ସମାନ ଯୋଗ ପଡ଼ିଥିଲା। ସେହିଦିନ ପ୍ରାତଃକାଳରେ ତୁଳସୀଦାସ ଶ୍ରୀରାମଚରିତମାନସ ରଚନା କରିବାକୁ ଆରମ୍ଭ କଲେ। 2 ବର୍ଷ 7 ମାସ 24 ଦିନରେ ଗ୍ରନ୍ଥ ସମାପ୍ତ ହେଲା। ସମ୍ବତଃ 1633ର ମାର୍ଗଶିର ଶୁକ୍ଳପକ୍ଷ ଅନ୍ତର୍ଗତ ରାମବିବାହ ଦିନ ସାତକାଣ୍ଡଯାକ ସମ୍ପୂର୍ଣ୍ଣ ହେଲା। ତାପରେ ଭଗବାନଙ୍କ ଆଦେଶାନୁସାରେ ତୁଳସୀଦାସ କାଶୀ ଚାଲିଆସିଲେ। ସେଠାରେ ସେ ଭଗବାନ ବିଶ୍ୱନାଥ ଓ ମାତା ଅନ୍ନପୂର୍ଣ୍ଣାଙ୍କୁ ଶ୍ରୀରାମଚରିତମାନସ ଶୁଣାଇଲେ। ରାତିରେ ଶ୍ରୀ ବିଶ୍ୱନାଥଙ୍କ ମନ୍ଦିରରେ ଉକ୍ତ ପୋଥି ରଖି ଦିଆଯାଇଥିଲା। ସକାଳେ ଠାକୁରଙ୍କ ଦ୍ୱାର ଖୋଲା ହେଲା ବେଳକୁ ଦେଖାଗଲା, ପୋଥି ଉପରେ ଲେଖା ହୋଇଛି ସତ୍ୟ ଶିବମ୍ ସୁନ୍ଦରମ୍ ଏବଂ ତା ତଳେ ଦସ୍ତଖତ କରିଛନ୍ତି ଭଗବାନ ଶଙ୍କର। ଉପସ୍ଥିତ ଥିବା ଲୋକମାନେ ସତ୍ୟ ଶିବମ୍ ସୁନ୍ଦରମ୍ ଧ୍ୱନି ଶୁଣିବାକୁ ବି ପାଇଥିଲେ। ଏସବୁ ଦେଖି ସେଠାକାର ପଣ୍ଡିତମାନଙ୍କ ମନରେ ଈର୍ଷା ଜାତ ହେଲା। ସେମାନେ ଏକ କୂଟ ହୋଇ ତୁଳସୀଦାସଙ୍କର ନିନ୍ଦା କରିବାକୁ ଲାଗିଲେ ଓ ସେହି ପୋଥିଟିକୁ ନଷ୍ଟ କରିଦେବାକୁ ଚେଷ୍ଟା ମଧ୍ୟ କଲେ। ପୋଥିଟି ଚୋରାଇ ଆଣିବାକୁ ସେମାନେ ଦୁଇଜଣ ଚୋରଙ୍କୁ ପଠାଇଲେ। ଚୋରମାନେ ଯାଇ ଦେଖନ୍ତି ତ ତୁଳସୀଦାସଙ୍କ କୁଟୀର ନିକଟରେ ଦୁଇଜଣ ଧନୁର୍ଦ୍ଧାରୀ ବୀର ପହରା ଦେଉଛନ୍ତି। ଦୁହେଁ ଦେଖିବାକୁ ସୁନ୍ଦର। ଜଣକର ବର୍ଣ୍ଣ ଶ୍ୟାମଳ ଓ ଅନ୍ୟ ଜଣଙ୍କର ଗୌରବର୍ଣ୍ଣ। ସେହି ଦୁହିଁଙ୍କୁ ଦେଖି ଚୋରଙ୍କ ବୁଦ୍ଧି ଶୁଦ୍ଧ ହୋଇଗଲା। ସେହି କ୍ଷଣରୁ ସେମାନେ ଚୋରି କରିବା ଛାଡ଼ିଦେଇ ଭଜନରେ ମନୋନିବେଶ କଲେ। ତୁଳସୀଦାସ ଜାଣିପାରିଲେ ଯେ ତାଙ୍କ ପାଇଁ ଭଗବାନଙ୍କୁ ଏପରି କଷ୍ଟ ସହିବାକୁ ପଡ଼ିଲା। ତେଣୁ ସେ ନିଜ କୁଟୀରର ସବୁ ଜିନିଷ ଲୋକଙ୍କ ମଧ୍ୟରେ ବାଣ୍ଟିଦେଲେ ଏବଂ ପୋଥିଟିକୁ ମିତ୍ର ତୋଡ଼ରମଲ୍ଲଙ୍କ ପାଖରେ ରଖିଦେଲେ। ତାପରେ ସେ ଆଉ ଗୋଟିଏ ପାଣ୍ଡୁଲିପି ପ୍ରସ୍ତୁତ କଲେ। ତାହାରି ଆଧାରରେ ଅନ୍ୟ ପ୍ରତିଲିପିମାନ ପ୍ରସ୍ତୁତ ହେଲା।
ଦିନୁ ଦିନ ଗ୍ରନ୍ଥଟିର ପ୍ରଚାର ବୃଦ୍ଧି ପାଇଲା। ଏପଟେ ପଣ୍ଡିତମାନେ ଅନ୍ୟ ଉପାୟ ନ ଦେଖି ସେହି ଗ୍ରନ୍ଥଟିର ଦୋଷଗୁଣ ପରୀକ୍ଷା କରି ଦେଖିବା ଲାଗି ଶ୍ରୀ ମଧୁସୂଦନ ସରସ୍ୱତୀଙ୍କୁ ପ୍ରେରଣା ଦେଲେ। ଶ୍ରୀ ମଧୁସୂଦନ ସରସ୍ୱତୀ ଉକ୍ତ ଗ୍ରନ୍ଥ ଦେଖି ଅତ୍ୟନ୍ତ ଆନନ୍ଦିତ ହେଲେ ଏବଂ ତାପରେ ନିଜର ଏହି ମନ୍ତବ୍ୟ ଲେଖିଦେଲେ, ଆନନ୍ଦକାନନେ ହ୍ୟସ୍ମିନ୍ ଜଙ୍ଗମସ୍ତୁ କସିତରୁଃ କବିତା ମଞ୍ଜରୀ ଭାରୀ ରାମ ଭ୍ରମର ଭୂଷିତା। ଅର୍ଥାତ୍ ଏହି କାଶୀ ରୂପୀ ଆନନ୍ଦବନରେ ତୁଳସୀ ଦାସ ହେଉଛନ୍ତି ଚଳନ୍ତି ତୁଳସୀ ବୃକ୍ଷ। ତାହାର କବିତା ମଞ୍ଜରୀ ଅତି ମନୋହର। ତାହା ଉପରେ ଶ୍ରୀରାମରୂପୀ ଭ୍ରମର ସଦା ଭ୍ରମଣ କରୁଛନ୍ତି। ଏହା ସତ୍ତ୍ୱେ ପଣ୍ଡିତମାନେ ସନ୍ତୁଷ୍ଟ ହେଲେ ନାହିଁ। ତାପରେ ଗ୍ରନ୍ଥଟିର ପରୀକ୍ଷା ନିମନ୍ତେ ସେମାନେ ଅନ୍ୟ ଏକ ଉପାୟ ଚିନ୍ତା କଲେ। ଦିନେ ରାତିରେ ସେମାନେ ଉପରେ ବେଦ ବା ତଳେ ତା ତଳେ ଶାସ୍ତ୍ର, ଶାସ୍ତ୍ର ତଳେ ପୁରାଣ ଏବଂ ପୁରାଣ ତଳେ ଶ୍ରୀରାମଚରିତମାନସ ଗ୍ରନ୍ଥଟି ରଖି ତାହା ବିଶ୍ୱନାଥଙ୍କ ସମ୍ମୁଖରେ ଥୋଇଦେଲେ ଓ ମନ୍ଦିର କବାଟ ବନ୍ଦ କରିଦେଲେ। ସକାଳେ କବାଟ ଖୋଲିବାରୁ ଦେଖିଗଲା ଯେ ଶ୍ରୀରାମଚରିତମାନସ ଗ୍ରନ୍ଥଟି ବେଦମାନଙ୍କ ଉପରେ ରଖାଯାଇଛି। ଏଥର ସେମାନେ ନିଜର ଭୁଲ ବୁଝିପାରି ଯାଇ ତୁଳସୀ ଦାସଙ୍କୁ କ୍ଷମା ମାଗିଲେ ଏବଂ ଭକ୍ତିର ସହିତ ତାଙ୍କ ଚରଣୋଦକ ଗ୍ରହଣ କଲେ। ଏହାପରେ ତୁଳସୀ ଦାସ ଅସି ଘାଟରେ ବାସ କରିବାକୁ ଲାଗିଲେ। ଦିନେ ରାତିରେ କଳିଯୁଗ ଶରୀର ଧାରଣ କରି ତାଙ୍କ ନିକଟକୁ ଆସିଲା ଓ ତାଙ୍କୁ ଭୟ ଦେଖାଇଲା। ଗୋସ୍ୱାମୀଜୀ ହନୁମାନଙ୍କୁ ଧ୍ୟାନ କଲେ। ହନୁମାନ ତାଙ୍କୁ କହିଲେ, ଆପଣ ବିନୟ ପଦ୍ୟ ରଚନା କରନ୍ତୁ। ତାଙ୍କ କଥାନୁସାରେ ତୁଳସୀ ଦାସ ବିନୟ ପତ୍ରିକା ରଚନା କରି ଭଗବାନଙ୍କ ଚରଣ ତଳେ ସମର୍ପଣ କରିଦେଲେ। ଶ୍ରୀରାମ ତାପରେ ନିଜର ନାମାଙ୍କନ କରି